ସରକାରଙ୍କର ନିୟମ ହେଉଛି 33%ରୁ ଅଧିକ ଫସଲ ନଷ୍ଟ ହେଲେ ତତ୍କ୍ଷଣାତ୍ ସହାୟତା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁଯାୟୀ ଦିଆଯିବ ଏବଂ ଇନପୁଟ୍ ସହାୟତା ଦିଆଯିବ। ଧାନର FAQ ମାନ ଯେଉଁଭଳି ଭାବରେ ଅତି ନିମ୍ନଗାମୀ ହେଇଛି, ତାହା ବିକ୍ରି ହେବା ସମ୍ଭବପର ନୁହେଁ। ସରକାର କହିଥିଲେ 23 ତାରିଖ ଦିନ ମଣ୍ଡି ଖୋଲିବେ ବୋଲି। 23 ଯାଇକିରି ଆଜି 10 ତାରିଖ ହେଲାଣି। ଗତ 3 ତାରିଖରେ କାଁ ଭାଁ ନଡ଼ିଆ ପିଟି ମନ୍ତ୍ରୀମାନେ କେଉଁଠି କେଜାଣି ମଣ୍ଡି ଖୋଲିଛନ୍ତି। ଚାଷୀଙ୍କୁ ପ୍ରତି ହେକ୍ଟର ପିଛା 17,000 ଟଙ୍କା କ୍ଷତିପୂରଣ ଦେବା ଦରକାର। ସଠିକ୍ ଭାବରେ ଆକଳନ କରାଯାଇ ନାହିଁ, ଯାହାଫଳରେ କମ୍ ଚାଷୀ ଏହାର ସୁବିଧା ପାଇବେ। ତେଣୁ ପୁନଃ ଆକଳନ କରାଯାଇକିରି 3100 ଟଙ୍କାରେ କୁଇଣ୍ଟାଲ ପିଛା ଯେଉଁ FAQ ମାନ କୋହଳ କରି ଧାନ କିଣାଯାଉ।
ଗଞ୍ଜାମ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ହେଲା, ବର୍ଷା ହେବା ଫଳରେ ଧାନ ଫସଲ କ୍ଷୟକ୍ଷତି ଘଟିଛି। ଏଭଳି ଅନେକ ଦାବି ଅଭିଯୋଗ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି। ସାମୂହିକ ଭାବେ ଆସି ଦାବିପତ୍ର ବା ସ୍ମାରକପତ୍ର ପ୍ରଦାନ କରି ଆସୁଛନ୍ତି। ତେବେ ସରକାର ଏ ଦିଗରେ କ'ଣ ପଦକ୍ଷେପ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀର କଥା ଉଠିଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରକୁ ଯେଉଁ ବିଶେଷ କରି ଆସିଥାଏ ଧାନ ଫସଲର କ୍ଷୟକ୍ଷତି, ଲୋକମାନଙ୍କର ଧାନ ଫସଲ ଉଜୁଡ଼ିଗଲା। ବିଶେଷ କରି ଛତ୍ରପୁର ବ୍ଲକରେ ମଧ୍ୟ ଧାନ ଫସଲ ଉଜୁଡ଼ି ଯାଇଛି। ଲୋକମାନେ ବିଭିନ୍ନ ପ୍ରକାର ଅଶାନ୍ତିର କାରଣ ହୋଇ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଆମେ ବୁଝିବା, ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ପୃଥକ ପୃଥକ ଭାବେ ଚାଷୀ ସଂଗଠନ, CPI ଏବଂ କଂଗ୍ରେସ ତରଫରୁ ମଧ୍ୟ ଦାବି ଅଭିଯୋଗ ଉଠିଛି ଏବଂ ସ୍ଲୋଗାନ ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଆସନ୍ତୁ ଆମେ କଂଗ୍ରେସ ନେତାମାନଙ୍କ ପାଖରେ ପହଞ୍ଚିବା। ବର୍ତ୍ତମାନ ଏଠାରେ ବସିଛନ୍ତି କଂଗ୍ରେସ ନେତାଗଣ ଏବଂ ସେମାନେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଦାବି ଉପସ୍ଥାପନା କରୁଛନ୍ତି। ଚାଷୀମାନଙ୍କର ହିତ ଦୃଷ୍ଟିରୁ କ'ଣ ଆଗେଇଛନ୍ତି, କ'ଣ ତାଙ୍କର କ୍ଷତି ହୋଇଛି, ଆମେ ବର୍ତ୍ତମାନ ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା?
ଅମିୟ ପଟ୍ଟନାୟକ।
କ'ଣ କହିବେ ସାର୍, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 22ଟି ବ୍ଲକର ଚାଷୀ ପ୍ରତିନିଧି ଏବଂ କଂଗ୍ରେସ ନେତୃବୃନ୍ଦ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ, ଯେଉଁଠି ସରକାର ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରତାରଣାରେ ପରିଣତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ଡିସେମ୍ବର ମାସରେ ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ପାଖାପାଖି 80% ଫସଲ ନଷ୍ଟ ହୋଇଛି। ସରକାରଙ୍କର ନିୟମ ହେଉଛି 33%ରୁ ଅଧିକ ଫସଲ ନଷ୍ଟ ହେଲେ ତତ୍କ୍ଷଣାତ୍ ସହାୟତା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁଯାୟୀ ଦିଆଯିବ ଏବଂ ଇନପୁଟ୍ ସହାୟତା ଦିଆଯିବ। ବଡ଼ ଦୁର୍ଭାଗ୍ୟର ବିଷୟ, ସାରା ରାଜ୍ୟରେ ମାତ୍ର 6 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ସେଥିରେ 2 ଲକ୍ଷ ହେକ୍ଟର ଚାଷ ଜମି ଭିତରୁ 6 ଲକ୍ଷ ଚାଷୀଙ୍କୁ ମାତ୍ର ସହାୟତା ଦିଆଯିବ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଧାନ, ଅଣଧାନ ଫସଲ ନଷ୍ଟ ହେଲା ଏବଂ ଧାନର FAQ ମାନ ଯେଉଁଭଳି ଭାବରେ ଅତି ନିମ୍ନଗାମୀ ହେଇଛି, ତାହା ବିକ୍ରି ହେବା ସମ୍ଭବପର ନୁହେଁ। ସରକାର କହିଥିଲେ 23 ତାରିଖ ଦିନ ମଣ୍ଡି ଖୋଲିବେ ବୋଲି। 23 ଯାଇକିରି ଆଜି 10 ତାରିଖ ହେଲାଣି। ଗତ 3 ତାରିଖରେ କାଁ ଭାଁ ନଡ଼ିଆ ପିଟି ମନ୍ତ୍ରୀମାନେ କେଉଁଠି କେଜାଣି ମଣ୍ଡି ଖୋଲିଛନ୍ତି। କିନ୍ତୁ ଆମର ଦାବି ରହୁଛି, ଅତ୍ୟନ୍ତ ପକ୍ଷେ FAQ ମାନ କୋହଳ କରି ଚାଷୀଙ୍କର ସବୁ ଧାନ କିଣିବା କଥା। ତା ସହିତ କୃଷି ଋଣ ଛାଡ଼ କରାଯିବା ଦରକାର। ଭାଗ ଚାଷୀମାନଙ୍କୁ ସ୍ୱତନ୍ତ୍ର ସହାୟତା ଦେବା ଦରକାର। ରିଲିଫ କୋଡ଼ର ସଂଶୋଧନ ହେବା ଦରକାର। ସରକାର ଏବେ ଯେଉଁ ଘୋଷଣା କଲେ, ଆମେ ଦେବୁ ହେକ୍ଟର ପିଛା 15,000 ଏବଂ ଜଳସେଚିତ ପାଇଁ 15,000, ଅଣଜଳସେଚିତ ପାଇଁ 7,500। ମୁଖ୍ୟମନ୍ତ୍ରୀ ବୋଧେ ନିଜେ ଜାଣିନାହାନ୍ତି ଏବଂ ଯିଏ ରାଜସ୍ୱ ମନ୍ତ୍ରୀ ସିଏ ବି ଜାଣିନାହାନ୍ତି। ଆମେ ଏଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରଶ୍ନ ପଚାରୁଛୁ କଂଗ୍ରେସ ଦଳ ତରଫରୁ, ଯେଉଁଟା ଏକ୍ଜିଷ୍ଟିଂ ନର୍ମ ଅଛି, ପ୍ରଚଳିତ ରିଲିଫ, ପ୍ରଚଳିତ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିର ଯେଉଁ ନିୟମାବଳୀ ଅଛି, ସେ ନିୟମାବଳୀରେ ସଂଶୋଧନ କରାଯାଇଛି। 17,000 ପର ହେକ୍ଟର ଦେବା କଥା ଏବଂ 8,500 ଦେବା କଥା ଅଣଜଳସେଚିତ ପାଇଁ। କାହିଁକି 15,000 ଟଙ୍କା ଘୋଷଣା କଲେ? ତାର କୈଫିୟତ ଦେବା ଦରକାର ଏବଂ ଚାଷୀଙ୍କୁ ପ୍ରତି ହେକ୍ଟର ପିଛା 17,000 ଟଙ୍କା କ୍ଷତିପୂରଣ ଦେବା ଦରକାର। ଆମେ
ଜିଲ୍ଲାପାଳଙ୍କ କ'ଣ ଉପସ୍ଥାପନା କରି ଆଜି?
ଜିଲ୍ଲାପାଳଙ୍କ ପାଖରେ ଆଜି ଆମର ଆଲୋଚନା ହେଉଛି, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଫସଲ କ୍ଷୟକ୍ଷତି ହେଇଛି, ଚାଷୀମାନେ ଯେଉଁ ଦୁର୍ଦିନ ଭିତରେ ରହିଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସଠିକ୍ ଭାବରେ ଆକଳନ କରାଯାଇ ନାହିଁ, ଯାହାଫଳରେ କମ୍ ଚାଷୀ ଏହାର ସୁବିଧା ପାଇବେ। ତେଣୁ ପୁନଃ ଆକଳନ କରାଯାଇକରି 3100 ଟଙ୍କାରେ କୁଇଣ୍ଟାଲ ପିଛା ଯେଉଁ FAQ ମାନ କୋହଳ କରି ଧାନ କିଣାଯାଉ, କୃଷି ଋଣ ଛାଡ଼ କରାଯାଉ, ରବି ଫସଲ ପାଇଁ ବ୍ୟାପକ ଭାବରେ ବିହନ, ପନିପରିବା, ସାର, ଔଷଧ ମାଗଣାରେ ଯୋଗାଇ ଦେବା ସହିତ ଦାଦନ ଶ୍ରମିକ ରୋକିବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଯଦି ଏହା କରାନଯାଏ, କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ରାମଚନ୍ଦ୍ର ବେହେରା, ପୂର୍ବତନ ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି ଆଉ ଛତ୍ରପୁରର ନେତା ଏବଂ ବହୁ ପୁରାତନ କଂଗ୍ରେସ। ଏ ପ୍ରଥମରୁ ଆରମ୍ଭ ହୋଇଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଯୋଗୁଁ ଆଜି ସ୍ୱାଧୀନ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷରେ ଯେଉଁ ପ୍ରକାର କୃଷକମାନଙ୍କ ପାଇଁ ନୀତି ନିୟମ ହେବା କଥା, ସେ ନିୟମ କରୁନାହାନ୍ତି। ତେଣୁକରି ଭାରତବର୍ଷରେ ଦିଲ୍ଲୀ ଦରବାରରେ ମଧ୍ୟ ଆନ୍ଦୋଳନ ହେଉଛି। ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି କୃଷକମାନଙ୍କର ଅବସ୍ଥା ହେଇଛି, ସେ ଅବସ୍ଥାକୁ ଜାନକୀବଲ୍ଲଭ ପଟ୍ଟନାୟକ ସମୟରେ ଯେଉଁ ଚାଷୀକୁ, କୃଷକମାନଙ୍କ ପାଇଁ ସମସ୍ତଙ୍କର ସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ସେ ଗଲା ପରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ କୃଷକମାନଙ୍କର ଅବସ୍ଥା ଯେଉଁ ତଳିତଳାନ୍ତ ହୋଇ ହେବାକୁ ଯାଉଛି, କୌଣସି ପ୍ରକାର ସରକାର କୌଣସି କଥା ବୁଝୁନାହାନ୍ତି। ଏ ସମୟରେ ପରିସ୍ଥିତିରେ କୃଷକମାନଙ୍କର ଠିକ୍ ଭାବେ ପରିଚାଳନା ଆଉ କୃଷକ ଚାଷୀମାନଙ୍କର ଯେଉଁ ଚିନ୍ତାଧାରା ସେ କାର୍ଯ୍ୟକାରୀ ନ ହେଉଥିବା ଯୋଗୁଁ ବିଭିନ୍ନ ପ୍ରକାର ଚାଷୀମାନେ ନିଜ ଜୀବନକୁ ତ୍ୟାଗ କରିଦେଉଛନ୍ତି, ଯାହାଦ୍ୱାରା ବଳିଦାନ କରୁ। ସେହିପରି ଛତ୍ରପୁରରେ ଗୋଟିଏ ଜାଗା, ମାଧପୁର ପଞ୍ଚାୟତର ବରଙ୍ଗଗଡ଼ ଗାଁରେ ଜଣେ ଚାଷୀ ତାର ଯେତେବେଳେ ଠିକ୍ ଭାବେ ସରକାରଙ୍କର ସହଯୋଗ, ବର୍ଷା ଫର୍ଷାର ସବୁ ପ୍ରକାର ଅସୁବିଧା ଯେତେବେଳେ ହେଲା, ସିଏ ଆଉ ଦେଖିଲା ଯେ ଜୀବନରେ ବଞ୍ଚିକି ଲାଭ ନାହିଁ ବୋଲି ସେ ଆତ୍ମହତ୍ୟା କଲା। ତେଣୁକରି ସେଥିଯୋଗୁଁ ଆଜି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ଜିଲ୍ଲା ତରଫରୁ କୃଷକମାନଙ୍କ ପାଇଁ ଏଇ ଯେଉଁ ଆନ୍ଦୋଳନ କରାଯାଏ, ଏ ଆନ୍ଦୋଳନରେ କେମିତି ସରକାର ଅତି ଶୀଘ୍ର ଏହାର ସମାଧାନ କରନ୍ତୁ, ନଥିଲେ ଆଗାମୀ ଦିନରେ ଏହା ଜୋରଦାର ଆନ୍ଦୋଳନ ହେବ ଏବଂ ଗାଁ ଗହଳିରେ କୌଣସି ମନ୍ତ୍ରୀ, କୌଣସି ନେତାଙ୍କୁ ପୁରେଇ ଦେବ ନାହିଁ।
ଭୋକାଲି ସେଠୀ, କଂଗ୍ରେସ ନେତା। ଦେଖନ୍ତୁ, ଅଦିନିଆ ବର୍ଷାରେ ଯେଉଁ ଚାଷୀମାନଙ୍କର ଧାନ ଏବଂ ଅଣଧାନ ଫସଲ ଯେଉଁ ନଷ୍ଟ ହେଇଛି, ତାକୁ ଉପଯୁକ୍ତ ଭାବେ ସରକାର ଅନୁଧ୍ୟାନ କରି FAQ ମାନରେ କୋହଳ କରି ସେମାନଙ୍କର ଧାନ ନିଅନ୍ତୁ। ଯୋଗାଣ ମନ୍ତ୍ରୀ ଯେଭଳି ଭାବେ ତାଚ୍ଛଲ୍ୟ କରି ଚାଷୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ପଇସା ଠନ ଠନ ନେବ, ଧାନ ଠନ ଠନ ଦିଅ, ସେ ଜାଣିବା ଦରକାର ଯେ ବର୍ଷା ଚାଷୀମାନେ କରେଇ ନଥିଲେ। ଅଦିନିଆ ବର୍ଷା ଯୋଗୁଁ ଧାନର ମାନ ନିଶ୍ଚିତ ଭାବେ କମିବ। ତେଣୁ ଏ ଦିଗରେ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ବଦଳରେ ସେ ଯେଉଁ ଚାଷୀମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଠନ ଠନ ଧାନ ଦିଅ, ଠନ ଠନ ପଇସା ନିଅ, ଏଭଳି ତାଚ୍ଛଲ୍ୟ ଭାଷାକୁ ଆମେ କଡ଼ା ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଏ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ମିଲର ମାନଙ୍କୁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ ବା ତାଙ୍କର ଯେଉଁ ଚାଷ ଯେଉଁ ଧାନ କ୍ରୟ ବେଳେ ସେମାନେ FAQର ମାନ କୋହଳ କରି ଧାନକୁ କ୍ରୟ କରନ୍ତୁ। ନହେଲେ ଅଯଥା ଯେଉଁ ଚାଷୀମାନେ ବର୍ତ୍ତମାନ ଶାଗ ମାଛ ଦରରେ ଆନ୍ଧ୍ର ଚାଷୀକୁ, ଆନ୍ଧ୍ର ବ୍ୟବସାୟୀମାନଙ୍କୁ ଧାନ ବିକୁଛନ୍ତି, ତାକୁ ରୋକାଯାଉ ଏବଂ ଲୋକମାନଙ୍କର ଧାନ ଠିକ୍ ସମୟରେ କ୍ରୟ କରାଯାଉ।
ଆପଣ ପରିଚୟ?
ମୁଁ ଗଣପତି ବାରିକ, ଛତ୍ରପୁର ବ୍ଲକ ସଭାପତି।
ବର୍ତ୍ତମାନ ଯେ ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଧାରଣା ଦେଉଛନ୍ତି, ବିଭିନ୍ନ ମହଲରୁ ଆସୁଛି, ଆପଣ ଜାଣିବା ଭିତରେ ଗ୍ରାମାଞ୍ଚଳକୁ କୌଣସି ସର୍ବେକ୍ଷଣ ପାଇଁ ଏ ଯେଉଁ ଧାନ ଚାଷର କ୍ଷୟକ୍ଷତି ପାଇଁ ସରକାରୀ କଳ କି ଆସିଛନ୍ତି କି?
ଆଚ୍ଛା, ବର୍ତ୍ତମାନକୁ ଆଜି ଚାଷୀ ହେଲେ ଭାରତର ମେରୁଦଣ୍ଡ। ଆଜି ଚାଷୀ ଅଛନ୍ତି ତ ଭାରତ ଅଛି, ଭାରତ ଅଛି ତ ସାରା ବିଶ୍ୱ ଅଛି। କିନ୍ତୁ ଚାଷୀଙ୍କ ଉପରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଛି, ଏସବୁ ବହୁତ ଗୋଟେ ମାନେ ଇଏର କଥା, ଗୋଟେ ଦୁର୍ଭାଗ୍ୟର କଥା।
ବର୍ତ୍ତମାନକୁ
ପ୍ରଶାସନ ତରଫରୁ ସରକାରୀ କଳର ଆକଳନ ପାଇଁ କ'ଣ ଯାଇଛନ୍ତି କି?
ସେମାନେ ଦେଖିକି ପଳେଇ ଆସୁଛନ୍ତି, କୌଣସି ତାଙ୍କର ପଦକ୍ଷେପ ନେଉନାହାନ୍ତି। କହୁଛନ୍ତି ଆମେ ସବୁ ଦେଇଦେବୁ, କରିଦେବୁ, କିନ୍ତୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ କୌଣସି ଡିସାଇଡ଼୍ ହେଇନି। ବର୍ତ୍ତମାନକୁ ଏ ଯେଉଁ ସମସ୍ୟାର ସମାଧାନ ଯେଉଁ ପର୍ଯ୍ୟନ୍ତ ନ ହେଉଛି, ଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ଆପଣ ପରିଚୟ?
ମୁଁ ଗଞ୍ଜାମ ଜିଲ୍ଲା ପଶ୍ଚିମ ସଭାପତି କିଷାନ କଂଗ୍ରେସର, ମୋ ନାଁ ହେଉଛି ପଦ୍ମଜନ ସାହୁ। ଯେଉଁ ସରକାର ଏବେ କଲେ, ଯେଉଁ ଘୋଷଣା କଲେ ଯେ କିଛି ଆର୍ଥିକ ସାହାଯ୍ୟ ଯେଉଁ କ୍ଷତି ହେଇଛି ଦେଇ ବୋଲିକି, ସେଇଟା କୌଣସି କର୍ମଚାରୀ, ରେଭିନ୍ୟୁ କର୍ମଚାରୀମାନେ ଯାଇନାହାନ୍ତି, ଦେଖିନାହାନ୍ତି, କିଛି କରିନାହାନ୍ତି। ଖାଲି ଲୋକଙ୍କୁ ଖାଲି ଭୁଆଁ ବୁଲାଇ କରାହେଇଛି। ଯଦି ମିଳିବ କାହାକୁ କିଛି ଗୋଟେ କିଞ୍ଚିତ ମାପରେ ତାଙ୍କର କର୍ମୀମାନଙ୍କ ମାଧ୍ୟମରେ ମିଳିବ, ଅନ୍ୟ ଚାଷୀକୁ ମିଳିବ ନାହିଁ। ଯେ ପ୍ରକୃତ ଆଉ ଥରେ ସର୍ଭେ କରାଯାଉ, ରିପୋର୍ଟ ସରକାରକୁ ଦିଆଯାଉ, ସମସ୍ତଙ୍କୁ ମିଳୁ ଚାଷୀକି।
ଆପଣଙ୍କ ଅଞ୍ଚଳରେ କ'ଣ କ୍ଷୟକ୍ଷତି ହେଇଛି?
ଆମର ଅଞ୍ଚଳରେ ବିଶେଷ କ୍ଷତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପନିପରିବା ବିଶେଷ ଚାଷ ହୁଏ ଆଉ ମୁଗ ବିରି ଅମୁଆ ବୁଣାଯାଏ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ରବି ଚାଷ ଯେଉଁମାନେ ଆଗୁଆ କରିଥିଲେ ସେମାନଙ୍କର କ୍ଷତି ହେଇଛି। ଏଣୁ ପୁନର୍ବାର ସର୍ଭେ କରାଯାଉ, ରେଭିନ୍ୟୁ ଅଫିସରମାନଙ୍କୁ ନେଇ ପଠାଯାଉ, ମତାମତ ନେଇକରି ଚାଷୀମାନଙ୍କୁ କ୍ଷୟକ୍ଷତି ଦିଅନ୍ତୁ।
ଆପଣଙ୍କ ଅଞ୍ଚଳର ବିଧାୟକ ହେଉଛନ୍ତି ନବୀନ ବାବୁ, ନବୀନ ପଟ୍ଟନାୟକ। ସର୍ବେକ୍ଷଣ କରିବା ପାଇଁ ଆସିଥିଲେ, କିଛି ବୁଲିବା ପାଇଁ ଆସିଥିଲେ, କ'ଣ କହିବେ ସେ କଥା ମତରେ?
ନବୀନ ପଟ୍ଟନାୟକ କେବଳ ହେଲିକପ୍ଟରରେ ଉଡ଼ିବାର ସିନା ଜାଣିଛନ୍ତି, ତଳ ସ୍ତରକୁ କେବେ ଯାଇନାହାନ୍ତି, କାଦୁଅ ଚକୁଡ଼ି ନାହାନ୍ତି କି କେଉଁ ଚାଷୀ ସାଥିରେ ମିଶିନାହାନ୍ତି। ଖାଲି ତାଙ୍କର କର୍ମୀମାନେ ଲୋକ ନେଇକରି ବୋହିକିରି ତାଙ୍କୁ ଦେଖେଇଲେ ଯେ ଆମ ପାଖରେ ଏମିତି ସବୁ ଲୋକ ଭରି ହେଇଛନ୍ତି, ଆମେ ମାତ୍ର ଯଦି ଲୋକ ଭରି ହେଇଛନ୍ତି କମ୍ ଭୋଟରେ କେମିତି ଜିତିଲେ? ଏଣୁ ତାଙ୍କର ମଧ୍ୟ ଶସ୍ତା ନାହିଁ। ଆଗାମୀ ଦିନରେ କଂଗ୍ରେସ ଆସିବ, ଚାଷୀ ହସିବ ହେବ।
ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୁଲିଆ ରୟତ ମହାସଭା।
ଆଜ୍ଞା, ରୟତମାନଙ୍କର ସମସ୍ୟା କ'ଣ ରହିଛି?
ରୟତ ମାନଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଲା, ଯେହେତୁ ଅଦିନିଆ ବର୍ଷା ଯୋଗୁଁ ଆଉ ଜିଲ୍ଲାର ପ୍ରାୟ 70 80 ଭାଗ, 60 70 ଭାଗ ଧାନ ଫସଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷୀମାନେ ଦୀର୍ଘ 20 ବର୍ଷ ମଧ୍ୟ ଭିତରେ ଏମିତି କେବେ ହେଲେ କ୍ଷତି ହେଇନଥିଲା, ଏତେ କ୍ଷତି ହେଇନଥିଲା। କ୍ଷତି ହେବା ସଙ୍ଗେ ସଙ୍ଗେ ଚାଷୀ ଯେଉଁ ଧାନ ଯେଉଁ ଆପଣଙ୍କର ପାଣିରୁ ଛାଣି ଆଣିକିରି ରଖିଲେ, ସେ ଧାନ କିନ୍ତୁ ବିକ୍ରି ହେବା ମଧ୍ୟ ବଡ଼ ସମସ୍ୟା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିଲେ ଆଉ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ, ଦେଖିଲେ, ସବୁ ଚାଷୀଙ୍କର ଧାନ କିଣିବେ ବୋଲି କହୁଛନ୍ତି। ଦୁଃଖର ବିଷୟ, ଏବେ 3 ତାରିଖରୁ ମଣ୍ଡି ଖୋଲିଲାଣି, 8 ଦିନ ସପ୍ତାହ ହେଇଗଲାଣି, କେବଳ 6ଟି ଚାଷୀଙ୍କର ଧାନ କିଣା ହେଇଛି। ବର୍ତ୍ତମାନ ପ୍ରତିଦିନ ଶହ ଶହ ଆପଣଙ୍କର ଗରିବ ଚାଷୀଙ୍କର ଧାନ ଗୁଡ଼ା ଆନ୍ଧ୍ର ଯାଉଛି। ଚାଷୀମାନେ ଅନେକ ବସିଛନ୍ତି ବିକଳ ହେଇକି, କେମିତି ବିକିଲେ ତାଙ୍କର ନଗଦି ଖର୍ଚ୍ଚ ବର୍ତ୍ତମାନ ରବି ଫସଲ ପାଇଁ କରିବେ, ଋଣ ସୁଝିବେ ଅଛନ୍ତି, ସେଇଟା ଗୋଟେ ଆମ ପାଇଁ ବଡ଼ ସମସ୍ୟା ହେଇଛି। ଆଉ ଏଇ ଯେଉଁ କ୍ଷତିରେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଭାଗ ଚାଷୀ। ଜିଲ୍ଲାର 60 ଭାଗ ଜମିକି ଭାଗ ଚାଷୀମାନେ ଚାଷ କରୁଛନ୍ତି। ସେମାନେ ପ୍ରକୃତ ଚାଷୀ, ତାଙ୍କର ପିଲା, ତାଙ୍କର ହଳଦ ତାଙ୍କେ ନିଜେ କଷ୍ଟ ପଡ଼ି କରୁଛନ୍ତି, ମାତ୍ର ତାଙ୍କୁ ସରକାର କିଛି କ୍ଷତିପୂରଣ ଦେଉନାହାନ୍ତି। ତେଣୁ ଆମର ଦାବି ହେଉଛି ଯେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଫସଲ ବୀମା ସହାୟତା ଦିଅନ୍ତୁ, ସେମାନେ ବି ମଧ୍ୟ ଋଣ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସହାୟତା ଦିଅନ୍ତୁ। ଫଳରେ କୃଷିର ଗଞ୍ଜାମ ଜିଲ୍ଲାରେ କୃଷିର ବିକାଶ ହୋଇପାରିବ। ଯଦି ତୁରନ୍ତ ଯଦି କ୍ଷତିପୂରଣ ନ ଦେବେ, ଚାଷୀ ବାଧ୍ୟ ହେଇକରି କ'ଣ ଦାଦନ ଯିବେ, ଛାଡ଼ିବେ। ଏବେ ଯେଉଁ କ୍ଷତିପୂରଣ ସେମାନେ ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି, କ୍ଷତିପୂରଣ ଦେବେ ବୋଲି କହୁଛନ୍ତି, ଯାହାକି ସମୁଦ୍ରକୁ ସଂକେତ। ଆଜ୍ଞା, 12 ଭାଣ ଅଧକୁ ଇରିଗେସନ୍ ଜମି ପାଇଁ ଅଛି 13,000 ଟଙ୍କା, ଆଉ ଯେଉଁଟାକି ଆପଣଙ୍କର ଅଣଜଳସେଚିତ ଜମି ପାଇଁ ଅଛି 8,500। ମୂଲିଆ ଖର୍ଚ୍ଚ ମଧ୍ୟ ନାହିଁ। ତେଣୁ ଆମେ ଦାବି କରୁଛୁ ଯେତିକି ମୂଲିଆ ଖର୍ଚ୍ଚ ହେଉଛି, ଯେତିକି ଆମ ନଗଦି ଖର୍ଚ୍ଚ ହେଉଛି, ଗୋଟେ ଭରଣକୁ ଆମର ନଗଦି ଖର୍ଚ୍ଚ ହେଉଛି 4ରୁ 5 ହଜାର, 20ରୁ 25 ହଜାର ଏକର ଖର୍ଚ୍ଚ ହେଉଛି, ସେତିକି ଆମକୁ ଦିଅନ୍ତୁ, ନଗଦି ଖର୍ଚ୍ଚ ଦିଅନ୍ତୁ, ଆମେ ଲାଭ ଆମେ ଚାହୁଁନୁ। ଆମେ ଚାଷୀର ମେରୁଦଣ୍ଡ। ତେଣୁ ଆମର ଏଇଟା ମୁଖ୍ୟ ଦାବି ରହିଲା ଯେ ସରକାର ଆମକୁ ଥଇଥାନ କରନ୍ତୁ, ସରକାର ଆମକୁ ରବି ଫସଲ ପାଇଁ ସବୁ ସାହାଯ୍ୟ ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆମର କ୍ଷତିପୂରଣ ବାବଦକୁ 25,000 ଦିଅନ୍ତୁ ଆଉ ଫସଲ ବୀମା ସବୁ ଦିଅନ୍ତୁ। ମାତ୍ର ଫସଲ ଯେହେତୁ ଏପର୍ଯ୍ୟନ୍ତ ଅଧିକାଂଶ ଲୋକ କରିପାରିନାହାନ୍ତି, ବିଲରେ ଥିଲେ, ସେମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ? ଅନଲାଇନ୍ କେବେ ଜାଣିନାହାନ୍ତି ଚାଷୀମାନେ, ଅନଲାଇନ୍ କ'ଣ ଜାଣିନାହାନ୍ତି। ଆପଣ ଯେଉଁ 14447ଟା ସେଇଟା କେବେ ଲାଗିଲାନି। ଚାଷୀମାନେ କ'ଣ ବିଲରୁ ଛାଣି ଆଣିଲେ, ସେ ସମୟରେ ତୁମେ କହୁଛ ଅନଲାଇନ୍ କର।
ଗଞ୍ଜାମ ଜିଲ୍ଲାରେ କେତେ ଚାଷୀ ଅଛନ୍ତି?
ଗଞ୍ଜାମ ଜିଲ୍ଲାରେ ଚାଷୀ ଅଛନ୍ତି 5,20,000, ଭାଗ ଚାଷୀ ଅଛନ୍ତି 2.5 ଲକ୍ଷ ଅଛନ୍ତି, 2.5 ଲକ୍ଷ ଅଛନ୍ତି। ତେଣୁ ଭାଗ ଚାଷୀ ପାଇଁ କୌଣସି ପ୍ରକାର ସୁବିଧା ସରକାର ନାହିଁ। ସେମାନେ ବର୍ତ୍ତମାନ ଆତ୍ମହତ୍ୟା ଯେଉଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯିଏ କରୁଛନ୍ତି, ସିଏ ଜଣେ ଭାଗ ଚାଷୀ।
ଏଭଳି ଯୁଗୋପଯୋଗୀ ପିଢ଼ି ପିଢ଼ି ଭଳିଆ ପ୍ରଶାସନଙ୍କର ଭଳି ସରକାର ଚାଲି ଆସିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଯୁଗୋପଯୋଗୀ ପିଢ଼ି ଭାବେ ଆମ ଗଣତନ୍ତ୍ରର ରକ୍ଷା କରି ସେମାନେ ରାଜନୈତିକ ସ୍ତରକୁ ଆସୁଛନ୍ତି ଏବଂ ଭୋଟରେ ଜିଣି ସେମାନେ ସେ ଆସନ ଅଳଙ୍କୃତ କରୁଛନ୍ତି। କିନ୍ତୁ ଆଜିକି ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭାରତବର୍ଷ ସ୍ୱାଧୀନତା ହେଇକିରି ଚାଷୀମାନଙ୍କ ପାଇଁ ମୂଳ ଯାହା କରିବା କଥା, ତାଙ୍କର ଧାନ ସୁରକ୍ଷା, ଏବଂ ଧାନ ଫସଲ କଟା ହେଲା ପରେ ଯତ୍ନ ନେବା, ତା ପାଇଁ ଆପଣମାନଙ୍କର ସେଭଳି କ'ଣ ଦାବି
ଦେଖନ୍ତୁ, ହଁ, ଆମେ ଦେଖିଛୁ ଯେ ଯଦି ପ୍ରକୃତରେ ବିକାଶ ହେବ ହେଲେ ଜଳସେଚନ ସୁବିଧା କରିବା କଥା। ଆପଣଙ୍କର ଦେଶ ସ୍ୱାଧୀନ 76 ପୂର୍ବରୁ, ଦେଶ ସ୍ୱାଧୀନ ହେବା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ 22 ଭାଗ ଜମିକି ଜଳସେଚନ ସୁବିଧା ଥିଲା।
ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ଫସଲଟା କଟା ହେବ, କଟା ହେବା ସମୟରେ ସେ ଯେଉଁ ସୁରକ୍ଷିତ ରଖିବା ପାଇଁ ସେଭଳି ଦାବି ଆପଣ ଗୋଟେ କ୍ଲାରିଫାଇ ଭାବେ କୌଣସି ଦାବି ଉପସ୍ଥାପନ କରିନଥାନ୍ତୁ, ପ୍ରଶାସନ ଅଡ଼ୁଆରେ ପଡ଼ୁଛି।
ବାରମ୍ବାର ଆମେ ବାରମ୍ବାର ଦାବି କରୁଛୁ ଯେ, କରାହେଇଛି ଯେ ଫସଲ ଅମଳ ହେଲା କ୍ଷଣି ସେମାନେ କେମିତି ଖଳାରେ କେମିତି ତାକୁ ସୁରକ୍ଷା ରଖିପାରିବେ, ଆଗରୁ କେମିତି ସୂଚନା ଦେବେ। ଏ ବର୍ଷ ଗୋଟେ ବଡ଼ ସମସ୍ୟା ହେଇଛି, ଆପଣଙ୍କର ଯେଉଁ ପାଣିପାଗ ବିଭାଗ ଠିକ୍ ସମୟରେ ଆମକୁ ସୂଚନା ମଧ୍ୟ ଠିକ୍ ଭାବରେ ଦେଇନାହାନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏତେ ସତର୍କତା କରାହେଇନି। ଆମେ ଭାବୁଥିଲୁ କ'ଣ ଦିନ 2 ଦିନ ହେବ ଛାଡ଼ିଯିବ, ଅଥଚ କଣ୍ଟିନ୍ୟୁ ଯେଉଁ 7 ଦିନ ହେଲା, ଦୁଇଟା ଯେଉଁ ଅଦିନିଆ ବର୍ଷା ଆସିଲା, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଲା ଆଜ୍ଞା। ପୋଚ ମାନେ ଧାନ ପୋଚକ ହେଇଗଲା, ଚାଷ ଏତେ କଷ୍ଟ ପଡ଼ିଛନ୍ତି। ଆପଣ ଚାଷୀଙ୍କ ଆଖିରେ ଲୁହ ନାହିଁ, ରକ୍ତ ବି ଏବେ ବି ଝରୁଛି। ଚାଷୀ କେମିତି ଥଇଥାନ କରନ୍ତୁ, ନହେଲେ ଗଞ୍ଜାମ ଚାଷ ଛାଡ଼ିକି ଦାଦନ ଯିବେ। ଆମେ ନିବେଦନ କରୁ ସରକାରକୁ, ତୁରନ୍ତ ଚାଷୀଙ୍କୁ ଥଇଥାନ କରନ୍ତୁ, ସବୁ ପ୍ରକାର ସାହାଯ୍ୟ ଦିଅନ୍ତୁ।
ବାସ୍ତବିକ ଆମ ସରକାର କହିଥିଲେ ଯେ ଦାଦନ ଖଟିବାକୁ ଆଉ ପଠାଇବ ନାହିଁ, ଆଉ ସେଭଳି ପ୍ରଶ୍ରୟ ଦିଆଯିବ ନାହିଁ। ଏବେ ଯଦି ଆମ ଗଞ୍ଜାମ ଜିଲ୍ଲାରେ ରହିଛି ଭରପୁର ଚାଷୀ ସମସ୍ୟା ଏବଂ ଚାଷୀମାନଙ୍କର ଲୋକଙ୍କର ସମସ୍ୟା ମଧ୍ୟ ରହିଛି ଏବଂ ଲୋକ ସଂଖ୍ୟା ହିସାବରେ ଗଞ୍ଜାମ ଜିଲ୍ଲାରେ ହିଁ ଚାଷୀମାନେ ବସବାସ କରୁଛନ୍ତି, ଯାହାକି ଯେଉଁ ପ୍ରକୃତ ଭିଟାମାଟି ଆଉ ପ୍ରକୃତ ଫସଲର ଯାହା ଉତ୍ପାଦନ ହେଉଛି ତାହା ରାଜ୍ୟର ବିଭିନ୍ନ ଜାଗାକୁ ଯାଉଛି ଏବଂ ଧାନ ଫସଲରେ ଗଞ୍ଜାମ ଥିଲା ଅଗ୍ରଣୀ, ଏବେ ମଧ୍ୟ ସେଇ ଅଗ୍ରଣୀ ଭାବେ ରଖିବା ଦରକାର। ଏବଂ ଏଇ ଯେଉଁ ଅଦିନିଆ ବର୍ଷା ଆସିଲେ ଚାଷୀମାନେ ସେମାନଙ୍କର ଫସଲ କେମିତି ସୁରକ୍ଷିତ ରଖିବେ ଏବଂ ତା ପାଇଁ ଯଦି କ୍ଷତିଗ୍ରସ୍ତ ହେଲେ ତାଙ୍କୁ କିଭଳି ଋଣ ଦିଆଯିବ, ନାହିଁ ହେଲେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ ମାତ୍ର ଅଳ୍ପ ଦୂର ମାଧପୁର, ଛତ୍ରପୁର ବ୍ଲକର ମାଧପୁର ଗ୍ରାମର ବରଙ୍ଗର ଅଞ୍ଚଳର ଜଣେ ଚାଷୀ ଆତ୍ମହତ୍ୟା କଲା, ଯାହାକି ଆଜି ଗଞ୍ଜାମ ଜିଲ୍ଲାର ସେ ଜଣେ ଦକ୍ଷତା ପ୍ରତିପାଦନ କଲେ ଏବଂ ତାଙ୍କ ପାଇଁ ଚାଷୀମାନଙ୍କର ଆଜି ମୁଣ୍ଡ ଟେକିଛି ଆନ୍ଦୋଳନ ପାଇଁ। ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରି ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ଆବଶ୍ୟକ। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।